ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ଟ୍ରାନ୍ସଫର୍ମର ଉପରେ ଆମେ କେତେ ଲୋଡ଼୍ ଦେଇପାରିବା, ଠିକ୍ ଅଛି, ବା ଟ୍ରାନ୍ସଫର୍ମରରୁ ଆମେ କେମିତି ଲୋଡ଼୍ କାଲକୁଲେଟ୍ କରିବା, ଠିକ୍ ଅଛି। ଟ୍ରାନ୍ସଫର୍ମର ତ କେଭିଏ ରେଟିଂରେ ଆସେ ଆଉ ଲୋଡ଼୍ ତ କିଲୋ ୱାଟ୍ରେ ଆସେ। ତ ଆମେ କେଭିଏରୁ କେମିତି କିଲୋ ୱାଟ୍ କାଲକୁଲେଟ୍ କରିବା ବା ଆମର ଯେଉଁ ସୂତ୍ର ଅଛି, ତାରି ବିଷୟରେ ଆଜି ଆମେ ପୁରା ଡିଟେଲ୍ସ ଜାଣିବା, ଠିକ୍ ଅଛି। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ମୁଁ କହିପାରୁନି କେତେ ସମୟ ଭିଡ଼ିଓ ହେବ। ତଥାପି ଟିକେ ଯଦି ଲମ୍ବା ହେଇଗଲା, ତାହେଲେ ଆରାମସେ ବସିକି ଦେଖ। କାହିଁକି ନା ତମେମାନେ ଯେତିକି ଭିଡ଼ିଓ ୟୁଟ୍ୟୁବରେ ଦେଖିବ, ସବୁ 2 ମିନିଟ୍, 4 ମିନିଟ୍, 5 ମିନିଟ୍ର ହେଇଥିବ, ଠିକ୍ ଅଛି। ସିଏ ଖାଲି ଗୋଟିଏ ସୂତ୍ର ପକେଇକି କହିଦେବେ କି ହଁ, ଏଇ ସୂତ୍ରଟାରେ ହିଁ ଆମର କିଲୋ ୱାଟ୍ କାଲକୁଲେଟ୍ କରିପାରିବା। କିନ୍ତୁ ସେଇ ସୂତ୍ରଟା ଆମର ଠିକ୍ କାମ କରୁଛି କି ନାହିଁ, ହେଲା କି, ଆମେ ଯେଉଁଠି କାମ କରିବା ସାଇଟ୍ରେ ଠିକ୍ ଭାବରେ କାମ କରିବ କି ନାହିଁ ସେଇ ସୂତ୍ର, ତାରି ବିଷୟରେ ଆନାଲିଷ୍ଟ କରିବା, ଠିକ୍ ଅଛି। ତ ଚାଲ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ଇଏ ହେଉଛି ଦେଖ ହେଇ, ଇଏ ହେଉଛି ଟ୍ରାନ୍ସଫର୍ମର, ଠିକ୍ ଅଛି। ତମେ ଜାଣିଛ ସମସ୍ତେ, ଇଏ ଷ୍ଟେପ୍ ଅପ୍ ହଉ କି ଷ୍ଟେପ୍ ଡାଉନ୍ ହଉ ଟ୍ରାନ୍ସଫର୍ମର। ଇଏ ହେଉଛି ତାର ନେମ୍ ପ୍ଲେଟ୍, ଠିକ୍ ଅଛି। ଇଏ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମରର ନେମ୍ ପ୍ଲେଟ୍, ଠିକ୍ ଅଛି। ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମରର ନେମ୍ ପ୍ଲେଟ୍ ଏଇଟା, ଠିକ୍ ଅଛି। ଆମେ ଦେଖିଦେବା ପ୍ରଥମେ ନେମ୍ ପ୍ଲେଟ୍ରେ କ'ଣ କ'ଣ ଲେଖା ହେଇଛି। ହେଲା, ସର୍ବପ୍ରଥମେ ଲେଖା ହେଇଛି କେଭିଏ, ତାମାନେ ଏଇଟା ହେଉଛି ରେଟିଂ ଟ୍ରାନ୍ସଫର୍ମର କେତେ କେଭିଏର, ଠିକ୍ ଅଛି। 100 କେଭିଏର ଇଏ ହେଉଛି ଟ୍ରାନ୍ସଫର୍ମର, ହେଲା କି। ତାର ପ୍ରାଇମେରୀ ଭୋଲ୍ଟେଜ୍ କେତେ ନା 11,000 ଭୋଲ୍ଟ, HV side, ଠିକ୍ ଅଛି, ହାଇ ଭୋଲ୍ଟେଜ୍। ତାର ପ୍ରାଇମେରୀ ଭୋଲ୍ଟେଜ୍ ହେଉଛି 11,000, ହେଲା କି, ନୋ ଲୋଡ଼ରେ। ଆଉ LV ଲୋ ଭୋଲ୍ଟେଜ୍ ହେଉଛି 415। ତାମାନେ ଇଏ ହେଉଛି ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର, 11,000ରୁ 415 ଭୋଲ୍ଟ ସିଏ କରୁଛି, ଠିକ୍ ଅଛି। ତାର ପ୍ରାଇମେରୀ କରେଣ୍ଟ ହେଉଛି କେତେ HV side? 5.25 ampere, ଠିକ୍ ଅଛି। ତାପରେ ସେକେଣ୍ଡାରୀ କରେଣ୍ଟ କେତେ ନା 139.1, ତାମାନେ 139 ଆମ୍ପିୟର, ଠିକ୍ ଅଛି। ତାପରେ ସେ କ'ଣ କହୁଛି? Three phase transformer, three phase ଅଛି, ହେଲା କି। ତାର ଲୋ ଭୋଲ୍ଟେଜ୍ ସାଇଡ଼୍ରେ ଚାରିଟା ବୁସିଂ ଅଛି ହେଇ, 1 1 2 3, ତାପରେ ନ୍ୟୁଟ୍ରାଲ। ଆଉ HV ସାଇଡ଼୍ରେ ତିନିଟା ବୁସିଂ ଅଛି, ଠିକ୍ ଅଛି। ତାପରେ ଫ୍ରିକ୍ୱେନ୍ସି ହେଉଛି 50 ଜିଗାହର୍ସ, ଇମ୍ପିଡେନ୍ସ ହେଉଛି କେତେ ନା 4%। ତାପରେ ଅଏଲ୍ ସ୍ପେସ୍ କେତେ ଅଛି, ୱେଟ୍ କେଜି କେତେ ଅଛି ତାର, ହେଲା କି, ତାର ସବୁ ଟୋଟାଲ ୱେଟ୍ କେତେ ହେବ, କେତେ ମସିହାର ଏଟା ଟ୍ରାନ୍ସଫର୍ମର, ଏଇସବୁ ଡିଟେଲ୍ସ ଦେଇଛି। କିନ୍ତୁ ଆମର ମେନଲି ଜାଣିବାର କ'ଣ ଅଛି? KVA, primary voltage, primary secondary voltage, primary current, secondary current, ଠିକ୍ ଅଛି। ଏଇ ଆମେ କେତେ ତିନି ଦୁଇ ପାଞ୍ଚଟା ଜିନିଷ ଜାଣିବାର ଅଛି, ଠିକ୍ ଅଛି। ତାମାନେ ଆମେ ଆଜି ଜାଣିବା କ'ଣ ନା ଏଇ ଯେଉଁ 100 କେଭିଏ ଟ୍ରାନ୍ସଫର୍ମର, ଆ ଦେହରେ ଆମେ କେତେ ଲୋଡ଼୍ ଦେଇପାରିବା, ଠିକ୍ ଅଛି। 100 କେଭିଏ ଟ୍ରାନ୍ସଫର୍ମରରେ ଆମେ କେତେ ଲୋଡ଼୍ ଦେଇପାରିବା? ତ ତମେମାନେ ଯେତେବେଳେ ନେଟ୍ରେ ସର୍ଚ୍ଚ କରିବ, କେଭିଏ ଟୁ କିଲୋୱାଟ୍ ମାରିବ ନେଟ୍ରେ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିବ, ତ ଗୋଟିଏ ଆନ୍ସର୍ ଆସିବ, କ'ଣ ନା kilowatt is equal to KVA into power factor। ମନେ ରଖ, ଏଇଟା ହେଉଛି ସୂତ୍ର, ଏଇଟା ମନେ ରଖିଥିବ। Kilowatt is equal to KVA by ନା ଇଣ୍ଟୁ ପାୱାର ଫ୍ୟାକ୍ଟର। ତାମାନେ କିଲୋ ୱାଟ୍ ବାହାର କରିବାକୁ ହେଲେ କେଭିଏରୁ କେଭିଏ ରେ ପାୱାର ଫ୍ୟାକ୍ଟର ଗୁଣିଦେଲେ ଆମେ ବାହାରିଯିବ କ'ଣ? ଆମ୍ପିୟର। ତ ସେଥି ନା ଯେଉଁ କିଲୋ ୱାଟ୍ ବାହାରିଯିବ। ସେଥିଲାଗି ତମେ ସେ ଯେଉଁ ପାୱାର ଫ୍ୟାକ୍ଟରଟା ଆମେ କେମିତି ଗୁଣିବା, କ'ଣ ଗୁଣିବା, ସେଇଥିପାଇଁ ମୁଁ ତୁମକୁ ଆର ଯେଉଁ ପୂର୍ବ ଭିଡ଼ିଓଟା, ପାୱାର ଫ୍ୟାକ୍ଟର କ'ଣ, କେତେ ପ୍ରକାର ଅଛି, ସେଇଥିଲାଗି ମୁଁ ଭିଡ଼ିଓଟା ଛାଡ଼ିଥିଲି। କାହିଁକି ନା ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷ ଆଟାଚ୍ ଥାଏ, ହେଲା। ତ ପାୱାର ଫ୍ୟାକ୍ଟର ଜାଣିବା ପାଇଁ ତା ପୂର୍ବ ଭିଡ଼ିଓ ଆସିଲା ଲୋଡ଼। ଲୋଡ଼ ଜାଣିଲେ ପାୱାର ଫ୍ୟାକ୍ଟର ଜାଣିବ, ପାୱାର ଫ୍ୟାକ୍ଟର ଜାଣିଲେ ତମେ କେଭିଏ ଆଉ କିଲୋ ୱାଟ୍ ତମେ କାଲକୁଲେଟ୍ କରିପାରିବ, ଠିକ୍ ଅଛି। ତ ଏବେ ଯିବା କ'ଣ, ଆମର ଯେଉଁ ସୂତ୍ରଟା ଅଛି, ଯେଉଁ ତମେ ନେଟ୍ରେ ସର୍ଚ୍ଚ କଲେ କିମ୍ବା ୟୁଟ୍ୟୁବରେ ଦେଖିଲେ, ଯେଉଁ 4 ମିନିଟ୍ ଭିଡ଼ିଓ ହଉ କି 5 ମିନିଟ୍ ଭିଡ଼ିଓ ହଉ, ତମେ ପାଇବ, ତା ଦେହରେ କ'ଣ ପାଇବ ନା kilowatt is equal to KVA into power factor। Okay, ବୁଝିଲ? କ'ଣ ବାହାରିବ ନା କିଲୋ ୱାଟ୍ is equal to, ଠିକ୍ ଅଛି, କେଭିଏ ଟୁ କିଲୋ ୱାଟ୍। ଓକେ, ଆମେ ଗୋଟେ କେଭିଏରେ କେତେ କିଲୋ ୱାଟ୍ ଲୋଡ଼ ଦେଇପାରିବା? ତ ଆନ୍ସର୍ କ'ଣ ନା kilowatt is equal to KVA into power factor। Simple. ମାନେ କେଭିଏରେ, ଗୋଟେ କେଭିଏରେ ଆମେ ପାୱାର ଫ୍ୟାକ୍ଟର ଗୁଣିଦେଲେ ଯେତିକି ବାହାରିବ, ସେତିକି ଆମେ ତା ଦେହରେ କିଲୋ ୱାଟ୍ର ଲୋଡ଼ ଦେଇପାରିବା, ଠିକ୍ ଅଛି।
ତ ଏଠି ସେ କ'ଣ କହୁଛି ନା, ଯଦି ଇଏ ହେଉଛି କେତେ କେଭିଏ ନା 100 କେଭିଏ ଟ୍ରାନ୍ସଫର୍ମର। ଯଦି ଆମର ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର 100 କେଭିଏର ଅଛି, ହେଲା କି, ତାହେଲେ ଆମେ ସିଏ କହୁଛି KVA 100, power factor 0.8 is equal to 80 kilowatt। ଠିକ୍ ଅଛି, is equal to 80 kilowatt। କାରଣ ଏଇ ଯେଉଁ 80 କିଲୋ ୱାଟ୍ ଅଛି, ଏଇ ଯେଉଁ 80 କିଲୋ ୱାଟ୍, ଏଟା ହେଉଛି କ'ଣ ନା ଆମର ଏଇ ଯେଉଁ ଟ୍ରାନ୍ସଫର୍ମର ଯେଉଁ ନେମ୍ ପ୍ଲେଟ୍, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ରାନ୍ସଫର୍ମର ନେମ୍ ପ୍ଲେଟ୍ ବନଉଛି, ଟ୍ରାନ୍ସଫର୍ମର ବନଉଛି, ତାରି ଅନୁସାରେ ଏଟା କରାଯାଉଛି। କାରଣ ମନେ ରଖିଥିବ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର ପାୱାର ସପ୍ଲାଏ ଟ୍ରାନ୍ସମିଟ୍ କରୁଛି, ଠିକ୍ ଅଛି, ତାର ପାୱାର ଫ୍ୟାକ୍ଟର ସଦାବେଳେ 0.8 ଦେଉଛି। ଓକେ, ପାୱାର ସପ୍ଲାଏ ସଦାବେଳେ 0.8 ଦେଉଛି। କେତେବେଳେ ସେ 0.8 ଦେଉଛି ନା ଯେତେବେଳେ ଆମର ଟ୍ରାନ୍ସମିଟ୍ ହେଉଛି ପାୱାର, ଯେତେବେଳେ ବନା ହେଇକି ପାୱାର ଷ୍ଟେସନରୁ ଯେତେବେଳେ ପୁରା ଟୋଟାଲି ଟ୍ରାନ୍ସମିଟ୍ ହେଇକି ଘରକୁ ଆସୁଛି, ତ ଏଇ ଯେଉଁ ପାୱାର ସେକ୍ସନ୍ ରହିଲା, ଯେଉଁ ଟ୍ରାନ୍ସମିଟ୍ ସେକ୍ସନ୍ ପାୱାର ସେକ୍ସନ୍ ରହିଲା, ଠିକ୍ ଅଛି, ସେ ପାୱାର ସେକ୍ସନ୍ ଗଭର୍ଣ୍ଣମେଣ୍ଟ କେତେ ଦେଉଛି ନା PF is equal to 0.8। ମନେ ରଖିଥିବ, ଗଭର୍ଣ୍ଣମେଣ୍ଟ ସଦାବେଳେ 0.8ରେ ହିଁ କାଲକୁଲେଟ୍ କରେ। ସେ ଯେକୌଣସି ଜିନିଷ ଡିଜାଇନ୍ କରେ, ସଦାବେଳେ 0.8ରେ ହିଁ କାଲକୁଲେଟ୍ କରିକି ଡିଜାଇନ୍ କରିଥାଏ ଟ୍ରାନ୍ସଫର୍ମର। ତାପରେ ଯେତେବେଳେ ଆମେ ଇଣ୍ଡଷ୍ଟ୍ରିଆଲି ୟୁଜ୍ କରୁଛନ୍ତି, ଠିକ୍ ଅଛି, ସେତେବେଳେ ଏଇ 0.8ରୁ ନ ଖସିବା ପାଇଁ କିମ୍ବା ଆମେ ପାୱାରକୁ ୟୁନିଟ୍ ପାୱାର ୟୁନିଟ୍ ସେକ୍ସନକୁ ଆଣିବା ପାଇଁ, ୱାନ୍କୁ ଆଣିବା ପାଇଁ ଆମେ ଲଗାଉଛନ୍ତି କ'ଣ ନା କ୍ୟାପାସିଟର ବ୍ୟାଙ୍କ, ହେଲା କି? କ୍ୟାପାସିଟର ବ୍ୟାଙ୍କ ଲଗାଉଛନ୍ତି, ଯାହାଫଳରେ କି ଆମେ 0.8ରୁ ରିଚ୍ କରି ଯାଉଛନ୍ତି, ଉପରକୁ ଯାଉଛନ୍ତି, 0.9 ହେଇଯାଉଛି, 9.3, କିନ୍ତୁ ୱାନ୍ରେ ଆମେ କେବେ ଏପର୍ଯ୍ୟନ୍ତ ମୁଁ ପହଞ୍ଚିନି, ହେଲା କି, ମୁଁ କାହାକୁ ପହଞ୍ଚିବାର ଦେଖିନି ପାୱାର ଫ୍ୟାକ୍ଟର। ଠିକ୍ ଅଛି, ତ ଆମେ ଆଜି ଧରିକି ଚାଲିବା 0.8, ହେଲା। ଯଦି ସପୋଜ ତମେ ପାୱାର ଫ୍ୟାକ୍ଟର ରିଚ୍ କରେଇଦେଲ କେତେ ନା 0.9, ଠିକ୍ ଅଛି, ଯଦି ତମେ ପାୱାର ଫ୍ୟାକ୍ଟର ରିଚ୍ କରିଦେଲ 0.9, ତାମାନେ ଟ୍ରାନ୍ସଫର୍ମର ଉପରେ ତମେ 90 କିଲୋ ୱାଟ୍ ଲୋଡ଼ ଦେଇପାରିବ। ଯଦି 0.8ରେ ରଖିଲ, ତାହେଲେ 80 କିଲୋ ୱାଟ୍ ଲୋଡ଼ ଦେଇପାରିବ। କିନ୍ତୁ ଆମେ ଆଜି ଧରିକି ଚାଲିବା 0.8। ଯେଉଁ ଟ୍ରାନ୍ସଫର୍ମର, ଏଇ ଯେଉଁ ଟ୍ରାନ୍ସଫର୍ମର ଗଭର୍ଣ୍ଣମେଣ୍ଟ ଯେଉଁ ବନଉଛି ଟ୍ରାନ୍ସଫର୍ମର, ସେ ତ 0.8 ଅନୁସାରେ ବନଉଛି, ତ ଆମେ 0.8 ଧରିକି ଚାଲିବା। ସତରେ କ'ଣ ଆମେ 80 କିଲୋ ୱାଟ୍ ଲୋଡ଼ ଆକୁ ଦେଲେ ଟ୍ରାନ୍ସଫର୍ମର ପୋଡ଼ିବନି, ଠିକ୍ ସେ ଚାଲିବ? ସେଇଟା ଆଜି ଆନାଲିଷ୍ଟ କରିବା। ଠିକ୍ ଅଛି, ସତରେ କ'ଣ ଆମେ 80 କିଲୋ ୱାଟ୍ର ଲୋଡ଼ ତା ଦେହରେ ଦେଇପାରିବା? ଠିକ୍ ଅଛି, ଦେଖିବା ଚାଲ। ତ କ'ଣ କରିବା ନା ଆମେ ଗୋଟେ 80 କିଲୋ ୱାଟ୍ର ମଟର ଲୋଡ଼ ଦେବା। ଠିକ୍ ଅଛି, 80 କିଲୋ ୱାଟ୍ର ମଟର ଗୋଟେ ଲୋଡ଼ ଆମେ ଦେଇଦେବା, ହେଲା। ଦେଇଦେଲେ କ'ଣ ହେବ? ଗଭର୍ଣ୍ଣମେଣ୍ଟର ପାୱାର ଫ୍ୟାକ୍ଟର କେତେ ଅଛି? PF is equal to 8। Power factor government ଦେଉଛି 8। ଆଉ ଏଇ ଯେଉଁ 80 କିଲୋ ୱାଟ୍ ଯେଉଁ ମଟର ଆମେ ଲୋଡ଼ ଦେବା ଟ୍ରାନ୍ସଫର୍ମର ଉପରେ, ହେଲା, ସେ ତ କହୁଛି କ'ଣ ନା KVA into power factor is equal to kilowatt। ଆମେ KVA into power factor ଯେତେବେଳେ ଗୁଣିଲେ ଆମର ବାହାରିଲା 80 କିଲୋ ୱାଟ୍। ଆମେ ଟ୍ରାନ୍ସଫର୍ମର ଉପରେ 80 କିଲୋ ୱାଟ୍ ଦେଇଦେବା। ତମେ ୟୁଟ୍ୟୁବରେ ଦେଖ, ଯାହା ବି ଦେଖ, ହେଲା, ସେ ପାଇବ ସେଠି କ'ଣ KVA into power factor। Okay, ଯେତେବେଳେ ଆମେ 80 କିଲୋ ୱାଟ୍ ଲୋଡ଼ ଦେଇଦେବା, ସେ ଯେଉଁ ମଟରଟା ଆମେ 80 କିଲୋ ୱାଟ୍ର ଲୋଡ଼ ଦେବା, ତାର ଏଫିସିଏନ୍ସି କେତେ ପରସେଣ୍ଟେଜ ଏଫିସିଏନ୍ସି ରହିବ? 94। ସପୋଜ ମୁଁ କହୁଛି ମଟର 94ରେ ଚାଲିବ। ତମେ 92 ପକାଅ, 94 ପକାଅ, 96 ପକାଅ, ଯାହା ବି ପକାଉଛ ପକାଅ, ଠିକ୍ ଅଛି। ତ ମୁଁ 94 ନେଇଛି ଏଫିସିଏନ୍ସି। ଓକେ, ତ କ'ଣ ନା ଆମେ ଆମ୍ପିୟର ବାହାର କରିବା। ମଟରଟା ଚାଲିବ ହିଁ ଆମ୍ପିୟରରେ, ଠିକ୍ ଅଛି। ତାର ମଟର ମାନେ ଲୋଡ଼ ତିନିଟା ଜିନିଷରେ ଚାଲେ, ଗୋଟେ ଭୋଲ୍ଟେଜ, ଗୋଟେ ଆମ୍ପିୟର, ଗୋଟେ ଫ୍ରିକ୍ୱେନ୍ସି। ଭୋଲ୍ଟେଜ ତ କନଷ୍ଟାଣ୍ଟ ରହିଲା 415, ଠିକ୍ ଅଛି। ଆଉ ଫ୍ରିକ୍ୱେନ୍ସି ତ କନଷ୍ଟାଣ୍ଟ ରହିଲା, ଟ୍ରାନ୍ସଫର୍ମର କେବେ ଫ୍ରିକ୍ୱେନ୍ସି ଚେଞ୍ଜ କରେନି, ସିଏ ହେଉଛି କ'ଣ ନା 50 ଜିଗା ହର୍ଟସ୍। ବାକି ରହିଲା ଆମ୍ପିୟର। ଆମ୍ପିୟରଟା ଲୋଡ଼ ଅନୁସାରେ ହୁଏ। 30 କିଲୋ ୱାଟ୍ ମଟର ଅଧିକ କମ୍ ନେବ, 80 କିଲୋ ୱାଟ୍ ମଟର ଅଧିକ ନେବ, ଠିକ୍ ଅଛି। କିନ୍ତୁ ଆମର ଏଠି ଟ୍ରାନ୍ସଫର୍ମର ନେମ୍ ପ୍ଲେଟ୍ କ'ଣ କହୁଛି ନା ଲୋଡ଼ ତାକୁ 80 କିଲୋ ୱାଟ୍ ଦେବା। ତ 80 କିଲୋ ୱାଟ୍ର ଯେତେବେଳେ ଆମେ ସୂତ୍ର ପକେଇବା, କ'ଣ ନା ଆମ୍ପିୟରଟା ବାହାର କରିବା, ତ kilowatt into 1000 into efficiency divide by root 3 ବା 1.73 into E energy voltage into power factor into percentage, simple। ତ ଆମର ଏଠି କ'ଣ କିଲୋ ୱାଟ୍ ହେଉଛି 80, ଆଉ ଥାଉଜେଣ୍ଡ ହେଉଛି 1000 ଇଣ୍ଟୁ ଏଫିସିଏନ୍ସି ହେଉଛି 100% divide by 1.73, 1.73 energy ବା ଭୋଲ୍ଟେଜ। ଭୋଲ୍ଟେଜ ଏଠି କେତେ କହୁଛି? 415, ଠିକ୍ ଅଛି, 415। Power factor, government power factor ହେଉଛି କେତେ ନା 0.8।
ତାପରେ ଏଫିସିଏନ୍ସି ପରସେଣ୍ଟେଜ, ଏଫିସିଏନ୍ସି ପରସେଣ୍ଟ ହେଉଛି 94, 94। ତ ଆମ୍ପିୟର ଆସିଲା କେତେ ନା 148 ampere. 80 kilo watt motor 0.8 power ଫ୍ୟାକ୍ଟରରେ 94% ଏଫିସିଏନ୍ସିରେ ଯଦି ଚାଲେ, ତାହେଲେ ତାର ହେଉଛି କେତେ ନା 148 ଆମ୍ପିୟର। ବୁଝିହେଲା କିଛି? 148 ଆମ୍ପିୟର। କିନ୍ତୁ ଟ୍ରାନ୍ସଫର୍ମର କ'ଣକୁ ଦଉଛି ସିଏ ଏଲଭି ସାଇଟ୍ରେ? 139 ଆମ୍ପିୟର। ଆଉ 10 ଆମ୍ପିୟର, 11 ଆମ୍ପିୟର ଗଲା କୁଆଡ଼େ? ଦିମାଗ ଖେଳଉଛି ତ। ଇଏ ଟ୍ରାନ୍ସଫର୍ମର ଆଉ ଯେଉଁ ସୂତ୍ର ରହିଲା କେଭିଏ ଇଣ୍ଟୁ ପାୱାର ଫ୍ୟାକ୍ଟର ହେଲା, ତ କେଭିଏ ଇଣ୍ଟୁ ପାୱାର ଫ୍ୟାକ୍ଟରରେ ଆମର ବାହାରିଲା 80 କିଲୋ ୱାଟ୍ ଆମେ ଲୋଡ଼ ଦେଇପାରିବା 100 କେଭିଏରେ, ଯଦି ପାୱାର ଫ୍ୟାକ୍ଟର ଆମେ 8 ରଖନ୍ତି। ତ ଏଠି 80 କିଲୋ ୱାଟ୍ 80% ଯଦି 80.8 ପାୱାର ଫ୍ୟାକ୍ଟର ରଖିକି ଯଦି ମୁଁ ଆମ୍ପିୟର ବାହାର କରୁଛି, ତାହେଲେ 148 ଆମ୍ପିୟର ବାହାରୁଛି। ଆଉ ମଟର ତ 148 ଆମ୍ପିୟର ନେବ, ଆଉ ଟ୍ରାନ୍ସଫର୍ମର ତ ଦେବ 139। ତାହେଲେ ଆଉ ଯେଉଁ 11 ଆମ୍ପିୟର ରହିଲା, ସେ 11 ଆମ୍ପିୟର ଟ୍ରାନ୍ସଫର୍ମର କ'ଣ ତା ଘରୁ ଆଣିକି ଦେବ? ସେ ଯେଉଁ 11 ଆମ୍ପିୟର ଟ୍ରାନ୍ସଫର୍ମର ତାର ଘରୁ ଆଣିକି, ଇଏ ତ ଫୁଲ୍ ଲୋଡ଼ ଠାରୁ ତ ଅଧିକ ହେଇଗଲା। ଟ୍ରାନ୍ସଫର୍ମର ଫୁଲ୍ ଲୋଡ଼ 80 କିଲୋ ୱାଟ୍, ମୁଁ ତାକୁ ଫୁଲ୍ ଲୋଡ଼ ଦେଲି 80 କିଲୋ ୱାଟ୍, ଆଉ 11 ଆମ୍ପିୟର କେଉଁଠୁ? ଟ୍ରାନ୍ସଫର୍ମର ଜଳିକି ଧୂଆଁ ହେଲା। ତ ଏଠି ତମର କୌଣସି ବି ସାରେ, କୌଣସି ବି ଟିଚର ମାନେ ତମକୁ ୟା ବିଷୟରେ କୁହନ୍ତି ନାହିଁ। ତମକୁ ଖାଲି ପଢ଼େଇ ଦେବେ କ'ଣ ନା KVA into power factor is equal to kilowatt. ମୁଁ ତ ତମକୁ ପ୍ରମାଣ କରିକି ଦେଖେଇଲି କି କିଲୋ ୱାଟ୍ ଯଦି ମୁଁ ଟ୍ରାନ୍ସଫର୍ମରରେ 80 କିଲୋ ୱାଟ୍ ଲୋଡ଼ ଦେଉଛି, ତାହେଲେ ମୋର ଆମ୍ପିୟର ସିଏ ଟାଣିବ 148, କିନ୍ତୁ ଟ୍ରାନ୍ସଫର୍ମର ଦେବ କେତେ? 139। ଏ ଯେଉଁ 11 ଆମ୍ପିୟର ଗଲା କୁଆଡ଼େ? ମାନେ ଆକୁ କେମିତି ଦବ? 11 ଆମ୍ପିୟର କେଉଁଠୁ ଆଣିକି ଦେବ? ତା ତ ନାହିଁ, ଟ୍ରାନ୍ସଫର୍ମର ତ ପୋଡ଼ିକି ଧୂଆଁ ହେଇଯିବ। ତ ଏଠି କ'ଣ କରନ୍ତି ଡିଜାଇନର ମାନେ ବା ଯେଉଁମାନେ କୁହନ୍ତି, ତମେ ଇଞ୍ଜିନିୟରଙ୍କୁ ପଚାରିଦେବ, ସେମାନେ କହିବେ ଆମେ 80% ଲୋଡ଼ରେ ଟ୍ରାନ୍ସଫର୍ମରକୁ ଚଲାଉ। ଓକେ, କ'ଣ କୁହନ୍ତି ନା ଟ୍ରାନ୍ସଫର୍ମରକୁ ଆମେ ଫୁଲ୍ ଲୋଡ଼ରେ ଚଲାଇବାନି, 80% ଲୋଡ଼ରେ ଚଲେଇବା। ତାମାନେ ତାକୁ 80% ଲୋଡ଼ ଆମେ ଦେବା। ଠିକ୍ ଅଛି। ସେଇ ଯେଉଁ ଆନ୍ସର୍ଟା ତମେ ପାଇବ ତାଙ୍କ ପାଖରୁ, ଆମେ 80% ଲୋଡ଼ ଦେଇକି ଦେଖିବା। ତାମାନେ ଆମେ ଟ୍ରାନ୍ସଫର୍ମର ଫୁଲ୍ ଲୋଡ଼ ଦେବାନି, 80 ମାନେ ଯେଉଁ 80 କିଲୋ ୱାଟ୍, ଆମେ 80 କିଲୋ ୱାଟ୍ ଦେବାନି, ଆମେ 80% ଲୋଡ଼ ଦେବା। ଓକେ, ତାଇ ବି କରିକି ଦେଖିବା। ଠିକ୍ ଅଛି। 80 କିଲୋ ୱାଟ୍, 80 କିଲୋ ୱାଟ୍ ଲୋଡ଼ କେତେ ଦେବା ନା 80% ଆମେ ଲୋଡ଼ ଦେବା। 80 କିଲୋ ୱାଟ୍ର 80% ଲୋଡ଼ ହେଉଛି କେତେ ନା 64 କିଲୋ ୱାଟ୍ ହେଲା। ବୁଝିପାରିଲ? ଆମେ ଯେକୌଣସି ଜିନିଷ ଘରେ ହଉ କିମ୍ବା ପଦାରେ ହଉ, ସପୋଜ ଆମେ ଗୋଟେ କ'ଣ କିଣିଛନ୍ତି, ୱାସିଂ ମେସିନ୍ କିଣିଛନ୍ତି। ଠିକ୍ ଅଛି। ୱାସିଂ ମେସିନ୍ରେ ହେଲା ଆମେ କ'ଣ କରନ୍ତି, 10ଟା ସାର୍ଟ କ'ଣ ସଫା କଲା ଭଳିଆ କିଣିଛନ୍ତି। ତ ତାର ହେଉଛି ଫୁଲ୍ ଲୋଡ଼ ହେଉଛି, କ୍ୟାପାସିଟି ହେଉଛି 10ଟା ସାର୍ଟ ସିଏ ସଫା କରିବ। କିନ୍ତୁ ଆମେ ତାକୁ ଫୁଲ୍ ଲୋଡ଼ ନ ଦେଇକି 8ଟା ସାର୍ଟ ସଫା କରିବାକୁ ଦିଅନ୍ତି, 7ଟା ସାର୍ଟ ସଫା କରିବାକୁ ଦିଅନ୍ତି। ତାମାନେ 70-80% ଆମେ ଲୋଡ଼ ଦେଇକି ଚଲାନ୍ତି, ଜିନିଷଟା ହେଲ୍ଦି ରହିବ ବୋଲି। ସେ ମଟର ଡିଜାଇନ୍ କର କିମ୍ବା ଟ୍ରାନ୍ସଫର୍ମର ଡିଜାଇନ୍ କର କିମ୍ବା ଯେକୌଣସି ବି ଡିଜାଇନ୍ କର, ସଦାବେଳେ 80% ହିଁ ଲୋଡ଼ରେ ତୁମେ ଡିଜାଇନ୍ କରିବ, ଏତିକି ମନେ। କେତେବେଳେ 90% ହେଇଯାଇପାରେ ଲୋଡ଼, ତ ସେମିତି କହିହେବନି। 80% ଲୋଡ଼ ହେଇଛି କାଫି। ଠିକ୍ ଅଛି। ତ ସେଇ 80% ଲୋଡ଼ରେ ଆମର ଆସୁଛି କେତେ ନା 64 କିଲୋ ୱାଟ୍ ଆମେ ଲୋଡ଼ ଦେଇପାରିବା। ଓକେ, କେତେ ଦେବା? 64 କିଲୋ ୱାଟ୍ ଲୋଡ଼ ଦେଇପାରିବା। ତ କେତେ ହେଲା ନା kilowatt into 1000 into EFF 1.73 into PF into କ'ଣ ପରସେଣ୍ଟେଜ EFF ହେଲା। ତ ୟାର ଯେତେବେଳେ ଗୁଣା ହେଇକି ବାହାରିଲା ଆମ୍ପିୟର କେତେ ନା 118, 118.54 ଆମ୍ପିୟର। ତାମାନେ ଧରିକି ଚାଲ 119 ଆମ୍ପିୟର କରେଣ୍ଟ ନେବ। ଠିକ୍ ଅଛି, 119 ଆମ୍ପିୟର କରେଣ୍ଟ ନେବ। ତ ଏଠି କେତେ ଅଛି ଆମ୍ପିୟର? 139 ଆମ୍ପିୟର ହେଲା କି? ଆଉ ଏଠି କେତେ? 119, ତାମାନେ 20 ଆମ୍ପିୟର। ଏବେ ମଟର ଚାଲିଯିବ? ଏବେ ମଟର ଚାଲିଯିବ? ହଁ, ଚାଲିଯିବ ଆରାମସେ, କିନ୍ତୁ ତାଇ ବି ଚାଲିପାରିବନି। ହେଲା, ଏଠି ସିନା ଆମେ ଫୁଲ୍ ଲୋଡ଼ ମାପିଦେଲେ, ମନେକର ଏଠି ତ ସିନା ଆମେ ଫୁଲ୍ ଲୋଡ଼ ଦେଇଦେଲେ, ଏଠି ବି ଫୁଲ୍ ଲୋଡ଼ ଦେଇଛେ, ତାମାନେ 20 ଆମ୍ପିୟର ଇଏ ଆଠାରୁ ଅଧିକ ଦେବ ଟ୍ରାନ୍ସଫର୍ମର। ଆମେ ମଟରଟା ସୁଇଚ୍ ମାରିଦେଲେ 118 ଆମ୍ପିୟର ନେବ, ମଟର ଆରାମସେ ଚାଲିବ। ହେଲା, ତ ଏଠି ଆନ୍ସର ବାହାରିଲା 80 କିଲୋ ୱାଟ୍, କିନ୍ତୁ 80 କିଲୋ ୱାଟ୍ର 80% ଆମେ ଚଲେଇ ପାରିବା।
ଫୁଲ୍ ଲୋଡ଼ କେବେ ବି କୌଣସି ଟ୍ରାନ୍ସଫର୍ମର ଦେଲେ ଟ୍ରାନ୍ସଫର୍ମର ପୋଡ଼ିଯିବ, ଏଇଟା ଧରିକି ଚାଲ, ଏତିକି ମନେ ରଖ। ତମକୁ ପାଠ କେମିତି କଲେଜରେ ପଢ଼ାଯାଏ, କେମିତି ବୋକା ବନାଯାଏ, ଏଇଠି ଶିଖ। ଇଆଡ଼େ ତମକୁ ସୂତ୍ର କହିଦେଲେ kilo KVA into power factor is equal to kilo watt। ତ କିଲୋ ୱାଟ୍ ଯେଉଁ 80 ବାହାରିଲା, ଆମେ ଯଦି 80 କିଲୋ ୱାଟ୍ ଲୋଡ଼ ଦେଇ ଦେଉଛନ୍ତି, ତାଙ୍କ ଟ୍ରାନ୍ସଫର୍ମର ପୋଡ଼ିକି ଧୂଆଁ, ତ ଚାଲିଲା କେଉଁଠୁ? ହେଲା, ଇଏ ଯେଉଁ 64 କିଲୋ ୱାଟ୍ ଆମେ ଦେଲେ, 64 କିଲୋ ୱାଟ୍ର 118, ତାମାନେ 118 ଇଣ୍ଟୁ 118.54, ତାମାନେ 119 ଧରିକି ଚାଲ, 119 ଆମ୍ପିୟର। ଇଏ ହେଉଛି 139 ଆମ୍ପିୟର। ମଟର ଚାଲିଯିବ, କିନ୍ତୁ ମଟର ଚାଲିବ ନାହିଁ। ହେଲା, କାହିଁକି? ମଟର ସଦାବେଳେ ଷ୍ଟାର୍ଟିଂରେ, ହେଲା, ଯେତେବେଳେ ମଟର ଆମେ ଷ୍ଟାର୍ଟ ମାରିବା, ଷ୍ଟାର୍ଟିଂରେ କେତେ ଗୁଣା କରେଣ୍ଟ ନିଏ? ତା ଫୁଲ୍ ଲୋଡ଼ର 7 ଗୁଣା, 7 ଟାଇମ୍ସ କରେଣ୍ଟ ନେବ। ବୁଝିପାରିଲ କେମିତି? ନା ସପୋଜ ଧର ମଟର ଉପରେ ଯଦି 40% ଲୋଡ଼ ଅଛି କିମ୍ବା 30% ଲୋଡ଼ ଅଛି, ଖାଲି ତ ମଟର ଆମେ ଚଲାନ୍ତିନି, ତା ଦେହରେ ଗୋଟେ କପଲିନ୍ ଲାଗିଥିବ କିମ୍ବା ଆଉ ଗୋଟେ କ'ଣ। ଫୁଲ୍ ଲୋଡ଼ରେ କେବେ ଆମେ ମଟର ଷ୍ଟାର୍ଟ ମାରନ୍ତିନି। ଆଗେ ମଟର ଷ୍ଟାର୍ଟ ମାରନ୍ତି, ତାପରେ ରନ୍ କରିସାରିଲା ପରେ ତାପରେ ତାକୁ ଲୋଡ଼ ଦିଅନ୍ତି। ଓକେ, ଯଦି ଆମେ ଏଠି କ'ଣ କରିବା ନା ତା ଦେହରେ କୌଣସି କନେକ୍ଟ ଥିବ, ମାନେ ଏ ଯେଉଁ କପଲିନ୍ କନେକ୍ଟ ଥିବ କି ବେଲ୍ଟ ଫେଲ୍ଟ କ'ଣ ଗୋଟେ କନେକ୍ଟ ଥିବ, ତାହେଲେ ସିଏ 40%, 30% ଲୋଡ଼ରେ ପଳାଇବ। ଯେତେବେଳେ 40%, 30% ଲୋଡ଼ରେ ପଳାଇବ, ତାହେଲେ ମଟର ଯେତେବେଳେ ଷ୍ଟାର୍ଟ ମାରିବା, ସେତେବେଳେ କ'ଣ ହେବ? ଇନିସିଆଲ କରେଣ୍ଟ, ହେଲା କି, କେତେ ଦେବ ନେବ ନା ତାର ଫୁଲ୍ ଲୋଡ଼ କରେଣ୍ଟର 5ରୁ 6 ଗୁଣା ନେବ। ଯଦି ଲୋଡ଼ ଆଉ ଟିକେ ବଢ଼ିଯିବ, ତାହେଲେ 7 ଗୁଣା କରେଣ୍ଟ ନେବ। କେତେ? 5 ଟାଇମ୍ସ କିମ୍ବା 7 ଟାଇମ୍ସ ପାଇଁ। ହେଲା, ମନେ ରଖ। ଆଉ ଯଦି ଖାଲି ବି ମଟର ଚଲେଇ ଦିଅନ୍ତି, ତାହେଲେ ତାର ଫୁଲ୍ ଲୋଡ଼ର 2 ଗୁଣା କରେଣ୍ଟ ନେବ। ଓକେ, ତ ଏଠି ଯଦି ସେ ଫୁଲ୍ ଲୋଡ଼ର 2 ଗୁଣା କରେଣ୍ଟ ନିଏ, ଧରିକି ଚାଲ ଆମେ ମଟରରେ କୌଣସି ଲୋଡ଼ କନେକ୍ଟ କରିନାହାନ୍ତି, ଖାଲି ମଟର ଚଲାଉଛନ୍ତି, ତାହେଲେ ଯଦି 2 ଗୁଣା କରେଣ୍ଟ ନିଏ କି 3 ଗୁଣା କରେଣ୍ଟ ନେବ, ତାମାନେ ଏଠି ସିଏ 300 ଆମ୍ପିୟର ପାର ହେଇଯିବ। ସପୋଜ ମଟରରେ ମାନେ କପଲିନ୍ ଲାଗିଛି କି କ'ଣ ଗୋଟେ ଲାଗିଛି, ଠିକ୍ ଅଛି, ଆମେ ଷ୍ଟାର୍ଟ ମାରିଲେ ସେ ୱାନ୍ ଟାଇମ୍ସରେ କେତେ କରେଣ୍ଟ ନେବ? 5 ଟାଇମ୍ସ କରେଣ୍ଟ ନେଲା। ଯଦି 5 ଟାଇମ୍ସ ଅଧିକ କରେଣ୍ଟ ନେଲା, ହେଲା, ମାନେ ତାର ଫୁଲ୍ ଲୋଡ଼ର 5 ଗୁଣା ଅଧିକ କରେଣ୍ଟ ନେଲା 5 ଟାଇମ୍ସ କି 7 ସେକେଣ୍ଡ ପାଇଁ, ତ ସେଠି କ'ଣ ହେବ ନା 118ର 5 ଗୁଣା, ତାମାନେ ହିସାବ କରିପାରୁଛ ତ, 590 ଆମ୍ପିୟର ସିଏ ନେବ 7 ସେକେଣ୍ଡ ପାଇଁ। କିନ୍ତୁ ଇଏ ଦେବ କେତେ? 139 ପର୍ଯ୍ୟନ୍ତ। ଓକେ, ତାହେଲେ ଟ୍ରାନ୍ସଫର୍ମର ଜଳିକି ଧୂଆଁ। ମନେ ରଖ, ତମେ ଯେତେବେଳେ ଷ୍ଟାର୍ଟ ମାରିଦେବ, ଟ୍ରାନ୍ସଫର୍ମର ସିଆଡ଼େ ହାମ୍ବୁଡ଼େଇ ପଡ଼ିବ, ହେଲା, ଇଆଡ଼େ ବତି ଫତି ସବୁ ଡିମ୍ ହେଇଯିବ। ଏମିତି ଥରେ ଦୁଇଥର ଷ୍ଟାର୍ଟ ମାରିଲେ ଟ୍ରାନ୍ସଫର୍ମର ଧୂଆଁ ହେଇଯିବ। ତାଇ ବି 64 କିଲୋ ୱାଟ୍ର ମଟର ୟା ଦେହରେ ଚାଲିବ ନାହିଁ। ତାହେଲେ ଚାଲିବ କେଉଁଟା? ଇଏ ତ ଆନ୍ସର ବାହାରୁଛି ଭୁଲ। ସେମାନେ କହୁଛନ୍ତି, ମାନେ ଆମର ଯେଉଁ ସୂତ୍ର କହୁଛି, କ'ଣ କହୁଛି ସୂତ୍ର ନା 80 କିଲୋ ୱାଟ୍ ଆମେ ଲୋଡ଼ ତା ଦେହରେ ଦେଇପାରିବା। 80 କିଲୋ ୱାଟ୍ ଲୋଡ଼ ଦେଲା ବେଳକୁ ଆମର ଆସୁଛି କେତେ ନା 148 ଆମ୍ପିୟର, ଆଉ ଏଠି ଦେଉଛି ସିଏ 139 ଆମ୍ପିୟର, ତାଇ ବି ମଟର ଚାଲିପାରୁନି। ତାପରେ କ'ଣ ଇଞ୍ଜିନିୟର ମାନେ ଆଉ ଲେଖା କହିବେ କ'ଣ ନା ଆମେ ଯେ ଫୁଲ୍ ଲୋଡ଼ ନ ଦେଇକି 80%ରେ ଆମେ ଚଲେଇବା। ତ 80% ଲୋଡ଼ ହେଉଛି 64 ଆମ୍ପିୟର। ତ 64 ଆମ୍ପିୟର ଦେଲା ବେଳକୁ 118 ଆମ୍ପିୟର ହେଉଛି ଫୁଲ୍ ଲୋଡ଼, ଏଠି 139। କିନ୍ତୁ ଯଦି ଆମେ ମଟର ଚଲାଉଛନ୍ତି, ତାହେଲେ ତାର ଷ୍ଟାର୍ଟିଂ ଲୋଡ଼ 5 ଗୁଣା କରେଣ୍ଟ ନେବ କିମ୍ବା 4 ଗୁଣା କରେଣ୍ଟ ନେବ, ହେଲା, ବେଳେବେଳେ 6 ଗୁଣା ବି ନେଇଯାଇପାରେ। ସେଇଭଳିଆ ଲୋଡ଼ ଯଦି ମଟର ଥିବ, 6 ଗୁଣା କରେଣ୍ଟ ନେଇଯାଇପାରେ। ତ ସେ ବେଳରେ କ'ଣ ହେବ ଏ 39? ତ ସେ ବେଳରେ ଆମେ 64 କିଲୋ ୱାଟ୍ ମଟର ବି ଚଲେଇ ପାରିବା ନାହିଁ, ହେଲା କି? 64 କିଲୋ ୱାଟ୍ର ମଟର ଚଲେଇ ପାରିବା ନାହିଁ, କିନ୍ତୁ 64 କିଲୋ ୱାଟ୍ ମଟର ଚଲେଇ ପାରିବା। ଠିକ୍ ଅଛି। ତାମାନେ ଏଠି କନକ୍ଲୁଜନ କ'ଣ ବାହାରୁଛି? ଠିକ୍ ଅଛି, କନକ୍ଲୁଜନ ଏଇଆ ବାହାରୁଛି, ହେଲା କି, ଯଦି ମଟର ଉପରେ ରେଜିଷ୍ଟିଭ ଲୋଡ଼ ପଡ଼ୁଛି, ଯଦି ମଟର ଉପରେ ରେଜିଷ୍ଟିଭ ଲୋଡ଼ ପଡ଼ୁଛି, ତାହେଲେ ଆମେ 80%ରୁ 90% ଏଫିସିଏନ୍ସିରେ ତାକୁ ଚଲେଇବା। ହେଲା, ସେଠି ରେଜିଷ୍ଟିଭ ଲୋଡ଼ ଗୁଡ଼ାକ ହାଇ ଆମ୍ପିୟର ନେବେନି, ଠିକ୍ ଅଛି, ଷ୍ଟାର୍ଟିଂ ହାଇ ତାଙ୍କର ନାହିଁ। ମୁଁ ତୁମକୁ ଆଗତୁରା କହିଛି କାହିଁକି ନା ତାର ଷ୍ଟାର୍ଟିଂ ଭୋଲ୍ଟେଜ ଆଉ ଏଣ୍ଡିଂ ଭୋଲ୍ଟେଜ, ମାନେ ଯେଉଁ ଭୋଲ୍ଟେଜ ଆଉ ଆମ୍ପିୟର ଗୋଟିଏ ଜାଗାରୁ ହିଁ ବାହାରିବେ। ଠିକ୍ ଅଛି, ଗୋଟିଏ ଜାଗାରୁ ବାହାରିବେ। ତ ସେଠି କ'ଣ ହେବ ନା ଆମେ 80% କ'ଣ 80 କିଲୋ ୱାଟ୍ରେ ଚଲେଇ ପାରିବା।
ଦେଇକି ଲୋଡ଼, କେଉଁଟା? ରେଜେଷ୍ଟିଭ୍ ଲୋଡ଼। ରେଜେଷ୍ଟିଭ୍ ଲୋଡ଼ ଆମେ 80 କିଲୋ ୱାଟ୍ ଦେଇକି ଚଲେଇବା, କିନ୍ତୁ କେହି ଚଲାନ୍ତିନି, କାରଣ ବାଇଚାନ୍ସ କେତେବେଳେ ସର୍ଟ ସର୍କିଟ୍ ହେଇଗଲା, ହାଇ ଆମ୍ପିୟର ଫ୍ଲୋ ହେଇଗଲା, ତ ସେ ବେଳରେ କ'ଣ ହେବ? ମଟର ଟ୍ରାନ୍ସଫର୍ମର ପୋଡ଼ିକି ଧୂଆଁ ହେଇଯିବ। ତ ସେଥିଲାଗି ଆମେ 80% ଲୋଡ଼ରେ ଚଲାନ୍ତି, ଚଲେଇ ହେବ ରେଜେଷ୍ଟିଭ୍ ଲୋଡ଼। କିନ୍ତୁ ଯଦି ଆମେ ଟ୍ରାନ୍ସଫର୍ ହେଇଗଲେ ଇଣ୍ଡକ୍ଟିଭ୍ ଲୋଡ଼କୁ, ମନେ ରଖିଥାଉ, ଯଦି ଆମେ ଟ୍ରାନ୍ସଫର୍ ହେଇଗଲେ ଇଣ୍ଡକ୍ଟିଭ୍ ଲୋଡ଼କୁ, ତାହେଲେ 80% ଲୋଡ଼ କଦାପି ଚାଲିବ ନାହିଁ। ତାର ମାନେ 80 kilo watt load, full 100% 80 kilo watt load କଦାପି ଚାଲିବନି, କାହିଁକିନା ତୁମେ ଦେଖିଲ 148 ଆମ୍ପିୟର ହେଇଗଲା। ଠିକ୍ ଅଛି। ତାପରେ ହେଉଛି କେତେ ନା 80%। 80%ର 64 କିଲୋ ୱାଟ୍ କଦାପି ଚାଲିବନି। ଆମେ 50 କିଲୋ ୱାଟ୍, ମନେ ରଖିଥାଅ, 50 କିଲୋ ୱାଟ୍ରୁ କ'ଣ 80%, ମାନେ 50%ରୁ 80% ଲୋଡ଼ରେ ଚଲେଇବା। ହଁ, 80% ଲୋଡ଼ ଆମେ 64 କିଲୋ ୱାଟ୍ କେତେବେଳେ ଚଲେଇବା ନା ଯେତେବେଳେ ଏଇ 64 କିଲୋ ୱାଟ୍ଟା ଆମେ ସିଙ୍ଗିଲି ମାନେ କ'ଣ କହନ୍ତି, ଇଣ୍ଡକ୍ଟିଭିଟି ଲୋଡ଼ ହେଲା କି inductive load, single inductive load ନ ଚଲେଇକି ଯଦି ଆମେ ଦୁଇ କିମ୍ବା ତିନି ଇଣ୍ଡକ୍ଟିଭ୍ ଲୋଡ଼ ଚଲେଇବା, ଧର ଆମେ 64 କିଲୋ ୱାଟ୍ର ମଟର ଗୋଟିଏ ନ ଚଲେଇକି ଯଦି ତିନିଟା ମଟର ଚଲେଇବା, ତାହେଲେ ଆମେ ଲୋଡ଼ ଦେଇପାରିବା। କେମିତି ନା ପ୍ରଥମ ମଟର ଷ୍ଟାର୍ଟ ମାରିଲେ, ଧର ସପୋଜ ମୋ ପାଖରେ ଗୋଟେ 30 କିଲୋ ୱାଟ୍ ମଟର ଅଛି, ଗୋଟେ 20 କିଲୋ ୱାଟ୍ ମଟର ଅଛି, ଗୋଟେ 10 କିଲୋ ୱାଟ୍ ମଟର ଅଛି, କିମ୍ବା 14 କି 15 କିଲୋ ୱାଟ୍ ମଟର ଅଛି। ଓକେ, ତ କ'ଣ ହେବ ନା 64 କିଲୋ ୱାଟ୍ ଏକା ସାଙ୍ଗରେ ଯେତିକି କରେଣ୍ଟ ଫ୍ଲୋ କରିବ, ଗୋଟେ 30 କିଲୋ ୱାଟ୍ ତାଠାରୁ କମ୍ ଫ୍ଲୋ କରିବ। ହେଲା କେମିତି? ଧର ସପୋଜ ଗୋଟେ 64 କିଲୋ ୱାଟ୍ ମଟର ଆମର ଆମ୍ପିୟର କେତେ ବାହାରିଲା ନା 148 ବାହାରିଲା, ଶହେ କେତେ 18 ବାହାରିଲା। ଠିକ୍ ଅଛି। 118ର ସିଏ ଯେତେବେଳେ ଷ୍ଟାର୍ଟିଂ ନେବ, କେତେ ଗୁଣା କରେଣ୍ଟ ନେବ? ଧର ତିନି ଗୁଣା କରେଣ୍ଟ ନେଲା ଅଧିକ। ତ 118ର ତିନି ଗୁଣା କରେଣ୍ଟ କେତେ ହେବ ନା 300 କେତେ 54 କରେଣ୍ଟ, 354 ଆମ୍ପିୟର ସିଏ ନେବ। ତ 354 ଆମ୍ପିୟର ହେଇଗଲେ ଇଏ ତ 139 ଦେବ, ମଟର ପୋଡ଼ିଯିବ, ଏଇ ଯେଉଁ ଟ୍ରାନ୍ସଫର୍ମର ପୋଡ଼ିଯିବ। ତ ସେ ମୁହୂର୍ତ୍ତରେ କ'ଣ ହେବ? ଯଦି ତିନିଟା ଇଣ୍ଡକ୍ଟିଭ୍ ଲୋଡ଼ ପଡ଼ିଥିବ, 30 କିଲୋ ୱାଟ୍ ଗୋଟେ, 10 କିଲୋ ୱାଟ୍ ଗୋଟେ, 20 କିଲୋ ୱାଟ୍ ଗୋଟେ, ଠିକ୍ ଅଛି, କି 25 କିଲୋ ୱାଟ୍ ଗୋଟେ, ଠିକ୍ ଅଛି, କି 15 କିଲୋ ୱାଟ୍ ଗୋଟେ, 20 କିଲୋ ୱାଟ୍ ଗୋଟେ, 30 କିଲୋ ୱାଟ୍ ଗୋଟେ। ତ ସେ ମୁହୂର୍ତ୍ତରେ କ'ଣ ହେବ? ଆଗେ 30 କିଲୋ ୱାଟ୍ ମଟର ଷ୍ଟାର୍ଟ ମାରିଦେଲେ, ତ 30 କିଲୋ ୱାଟ୍ ମଟର ଷ୍ଟାର୍ଟିଂରେ ତିନି ଗୁଣା କରେଣ୍ଟ ନେବ। ତିନି ଗୁଣା କରେଣ୍ଟ ନେଲେ କେତେ ହେବ? 30 କିଲୋ ୱାଟ୍ର ମଟର, ସପୋଜ ଏକ୍ଜାମ୍ପଲ୍ ଧରିକି ଚାଲ ତୁମେ, 30 କିଲୋ ୱାଟ୍ ମଟର କେତେ ଅଛି, କେତେ ଆମ୍ପିୟର ନେବ? ଇଏ ହେଉଛି 30 ତିନି, ଧର 64 ଆମ୍ପିୟର। ଠିକ୍ ଅଛି, ଧରିକି ଚାଲ 64 ଆମ୍ପିୟର କରେଣ୍ଟ ନେବ, କି 65 କି 66 ampere, plus minus 5% vary. Okay, ତ 64 ଆମ୍ପିୟର କରେଣ୍ଟ ନେଲେ 64 ଆମ୍ପିୟର କେତେ ଗୁଣା କରେଣ୍ଟ? ଇଆଡ଼େ ମଟର ହେଉଛି 30, 6 ତିରି 18, ତ ଆଡ଼ଜଷ୍ଟ ସେଟା ହେଇଯିବ। କାହିଁକି ନା ପ୍ଲସ୍ ମାଇନସ୍ 5% ଭେରି ଅଛି କି 10% ଭେରି ଅଛି। ହେଲା, 30 କିଲୋ ୱାଟ୍ ମଟର ଗୋଟେ ମାନେ କ'ଣ କହନ୍ତି, ତିନି ଗୁଣା କରେଣ୍ଟ ନେଲେ, ହେଲା କି, ସେ 180 ଆମ୍ପିୟର ପର୍ଯ୍ୟନ୍ତ ଯିବ କି 7 ଟାଇମ୍ସ ପାଇଁ ନେବ, 180 ଆମ୍ପିୟର ଯିବ। ତ ଆମ ପାଖରେ ଅଛି କେତେ? 140 ଆମ୍ପିୟର। ଆଉ 40 ଆମ୍ପିୟର 7 ସେକେଣ୍ଡରେ କୁଆଡ଼େ ମାନେ କ'ଣ ହେଇଯିବ? ଆଡ଼ଜଷ୍ଟ ହେଇଯିବ। ଠିକ୍ ଅଛି। ତାପରେ ଆସିଯିବା 10 କିଲୋ ୱାଟ୍। 10 କିଲୋ ୱାଟ୍ ମଟର କେତେ ନେବ? 18 ଆମ୍ପିୟର କରେଣ୍ଟ ନେବ, ଠିକ୍ ଅଛି, କିମ୍ବା 19 ଆମ୍ପିୟର କରେଣ୍ଟ ନେବ। ତ ଆମ ପାଖରେ ଯେତେବେଳେ ସେ ମଟରଟା ଚାଲୁ ଅଛି, ହେଲା, ସେ ମଟରଟା ଚାଲୁ ଅଛି, ସେ ମଟରଟା ବି ଆମେ 80% ଲୋଡ଼ରେ ଚଲାଉଛନ୍ତି, ଫୁଲ୍ ଲୋଡ଼ ଆମେ କରୁନାହାନ୍ତି। ତ ତା ଦେହରୁ ବି କମ୍ କମ୍ ନେଇଯିବ। କେତେ ନେବ? 50 ଆମ୍ପିୟର ନେବ। 30 କିଲୋ ୱାଟ୍ ମଟର ଧର 50 ଆମ୍ପିୟର ନେଇଗଲା। ଆମ ପାଖରେ ଆହୁରି ରହିଲାଣି କେତେ? 8, 80 ଆମ୍ପିୟର ରହିଲାଣି। ତ ଯେତେବେଳେ ଆମେ ଫେର ଗୋଟେ 20 କିଲୋ ୱାଟ୍ ମଟରଟେ ଚଲେଇଦେବା, ତ 20 କିଲୋ ୱାଟ୍ ମଟରଟା ଚଲେଇବା ପାଇଁ କେତେ ଆମ୍ପିୟର ନେବ? 36 ଆମ୍ପିୟର କିମ୍ବା 37 ଆମ୍ପିୟର ନେବ। ଯଦି 37 ଆମ୍ପିୟର ତାର ଫୁଲ୍ ଲୋଡ଼ ହୁଏ, ତାହେଲେ ଯେଉଁ ସେକେଣ୍ଡ ପାଇଁ ସେ 3 ସେକେଣ୍ଡ ପାଇଁ ନେବ କରେଣ୍ଟ ତିନି ଗୁଣା, କି 5 ସେକେଣ୍ଡ ପାଇଁ ତିନି ଗୁଣା କରେଣ୍ଟ ନେବ, ତାହେଲେ କେତେ ହେବ? 90 ଆମ୍ପିୟର। ଆମ ପାଖରେ 80 ଆମ୍ପିୟର ଅଛି ଅଲରେଡ଼ି, ତ ସିଏ ବି ଆଡ଼ଜଷ୍ଟ ହେଇଯିବ। ହେଲା କି? ତାପରେ ଆମେ ଯେତେବେଳେ 15 କିଲୋ ୱାଟ୍ ମଟର ଚଲେଇବା, ତାହେଲେ କେତେ ଆମ୍ପିୟର ନେବ? 15 କିଲୋ ୱାଟ୍ ମଟର କେତେ ଆମ୍ପିୟର ନେବ? 15 କିଲୋ ୱାଟ୍ ମଟର ଯେତେବେଳେ ଆମେ ଚଲେଇବା, ତ 21 କିମ୍ବା 22 କି 23 ଆମ୍ପିୟର ନେବ। ତ 22 23 ଆମ୍ପିୟର ଯେତେବେଳେ ନେବ, ଆମ ପାଖରେ ଅଲରେଡ଼ି ଆହୁରି ଥିବ କେତେ?
ମାନେ 90 ଆମ୍ପିୟର। ତ 90 ଆମ୍ପିୟର, ଇଏ 30 ଆମ୍ପିୟର ପଳେଇଲେ, ହେଲା କି, ଆହୁରି 60 ଆମ୍ପିୟର। 60 ଆମ୍ପିୟରରେ ଫେର ଯଦି ଆମେ ଗୋଟେ 30 କି 15 14 କିଲୋ ୱାଟ୍ ପକାଇଦେଲେ, ତାହେଲେ ଇଏ 20 ଆମ୍ପିୟର ଯେତେବେଳେ ତାର ତିନି ଗୁଣା ନେବ, 60 ଆମ୍ପିୟର, ସିଏ ବି ଆଡ଼ଜଷ୍ଟ ହେଇଯିବ। ଏମିତି ଭାବରେ ଯେତେବେଳେ ଆମେ ତିନିଟା ଯାକ ଆମ୍ପିୟରକୁ ମିଶେଇ ଦେବା, ହେଲା କି, 118 କିମ୍ବା 118ରୁ କମ୍ ରହିବ, ଠିକ୍ ଅଛି। 110 ନେବ କି 100 ଆମ୍ପିୟର, ଆମେ ତିନିଟା ମଟରରେ, 64 କିଲୋ ୱାଟ୍ ମଟରରେ ଆମେ 110ରେ ପାଇଯିବା। କିନ୍ତୁ ଷ୍ଟାର୍ଟିଂଟା ଆମର ଯେଉଁ ହାଇ ହେଇକି ପଳାଉଥିଲା ପୁରା ହାଇ ଉପରକୁ, ସିଏ ଆଉ ଯିବନି, ସିଏ ଥାକ ଥାକ ହେଇକି ରହିଯିବ, ହେଲା। ତାମାନେ ଇଏ ଯେଉଁ ଆମେ କ'ଣ, ଯଦି ଇଣ୍ଡକ୍ଟିଭ ଲୋଡ଼, ଯଦି ମଟର ହେଲା, ଇଣ୍ଡକ୍ଟିଭ ଲୋଡ଼ ଯଦି 64 କିଲୋ ୱାଟ୍ଟା ଯଦି ଭାଗ ହେଇକି ଷ୍ଟେପ୍ ୱାଇଜ୍ ଥାଏ, ତାହେଲେ 64 କିଲୋ ୱାଟ୍ ଚାଲିପାରିବ। ଯଦି ଗୋଟିଏ ମଟର ଥିବ 64 କିଲୋ ୱାଟ୍, ହାର୍ଡଲି ବୋଧେ 15 ଦିନ ଭିତରେ ଯଦି 100 କିଲୋ ୱାଟ୍ରେ, ତାହେଲେ ଟ୍ରାନ୍ସଫର୍ମର ଧୂଆଁ ହେଇଯିବ। ମନେ ରଖ, ଦୁଇଥର ତିନିଥର ଷ୍ଟାର୍ଟ ମାରିଲେ ଟ୍ରାନ୍ସଫର୍ମର ଧୂଆଁ ହେଇଯିବ, କଏଲ୍ ୱିକ୍ ହେଇଯିବ, ତା ଯେଉଁ ୱାଇଣ୍ଡିଂ କଏଲ୍ ସେ ୱିକ୍ ହେଇଯିବ। କାହିଁକି ନା ମଟର, ହେଲା କି, ମଟର ଷ୍ଟାର୍ଟିଂରେ ତାର ଯେଉଁ ଫୁଲ୍ ଲୋଡ଼ କରେ, ଇଣ୍ଡକ୍ଟିଭ ଲୋଡ଼ ଷ୍ଟାର୍ଟିଂରେ ଲୋଡ଼ ସଦାବେଳେ ମନେ ରଖିଥିବ, ଲୋଡ଼ ଷ୍ଟାର୍ଟିଂରେ ହେଲା ତାର କ'ଣ 2 ଗୁଣା ହଉ କି 3 ଗୁଣା ହଉ, ସେ କରେଣ୍ଟ ନେବ। କାହିଁକି ନା ଗୋଟେ ଜିନିଷ ଷ୍ଟାର୍ଟ କରିବାକୁ ତାର ଅଧିକ ବଳ ଦରକାର। କିନ୍ତୁ ଟ୍ରାନ୍ସଫର୍ମର ତାର ଫୁଲ୍ ଲୋଡ଼ରୁ କୌଣସି 2 ଆମ୍ପିୟର ବି ସୁଦ୍ଧା ଅଧିକ ସିଏ କ୍ରିଏଟ୍ କରିପାରିବନି। ଏତିକି ମନେ ରଖିଥିବ। ମଟର ତାର ଷ୍ଟାର୍ଟିଂରେ ଅଧିକ ଆମ୍ପିୟର ନେବ, ତାପରେ ରନିଂରେ କମିଯିବ, 80% ଲୋଡ଼ରେ ସିଏ ଚାଲିବ। କିନ୍ତୁ ଟ୍ରାନ୍ସଫର୍ମର ତାର ଯେଉଁ ଫୁଲ୍ ଆମ୍ପିୟର, LV side ଯେଉଁ ତାର ଫୁଲ୍ ଆମ୍ପିୟର ଅଛି, ଏ 139, ତାଠାରୁ 1% ବି ଅଧିକା ସିଏ ଦେଇପାରିବନି। ତମେ ଯେତେ ଆମ୍ପିୟର ଟାଣୁଛ ଟାଣ, ମୋର ସେଥିରେ କିଛି କହିବାର ନାହିଁ, ଟ୍ରାନ୍ସଫର୍ମର କହିବ, ହେଲା। କିନ୍ତୁ ତାର ଫୁଲ୍ ଲୋଡ଼ ଆମ୍ପିୟରରୁ ସିଏ ଗୋଟିଏ କି ଟଙ୍କାଟିଏ ବି ସୁଦ୍ଧା ଅଧିକ ଦେବ ନାହିଁ, ହେଲା। ତାହେଲେ ଆମର ଏଇ ଯେଉଁ ସୂତ୍ର ଯେଉଁ ପଡ଼ିଲା, ହେଲା, ଏଇ ଯେଉଁ ସୂତ୍ର ଯେଉଁ ଆମର ପଡ଼ିଲା, ଠିକ୍ ଅଛି, ହେଲା, ତ ଏ ସୂତ୍ର କେଉଁ କାମକୁ ଆସିଲା? Kilowatt is KVA into power factor. ଇଏ ତ 80 କିଲୋ ୱାଟ୍ ହେଇଗଲା। 80 କିଲୋ ୱାଟ୍ କେଉଁଥିରେ ନା ଓନ୍ଲି ଚାଲିବ କ'ଣ? ରେଜିଷ୍ଟିଭ ଲୋଡ଼। ରେଜିଷ୍ଟିଭ ଲୋଡ଼ ତମେ 80 କିଲୋ ୱାଟ୍ ଦେଇପାରିବ, କିନ୍ତୁ 80%ରେ ଆମେ ଚଲାନ୍ତି। ଓକେ, ଆଉ ଯଦି କ୍ୱେଶ୍ଚେନ୍ ପଡ଼ିଥିବ କିଲୋ ୱାଟ୍, ତାହେଲେ KVA into power factor is equal to 80 kilowatt। କିନ୍ତୁ ଯଦି ତମେ ବୁଝିବାକୁ ଯିବ, ଯେଉଁ ସେକ୍ସନରେ ତମେ କାମ କରିବ ସେଠି, ହେଲା, ସେଠି କ'ଣ ହେବ ନା 80 କିଲୋ ୱାଟ୍ ଡିଜାଇନରେ କେବେ ଡିଜାଇନ୍ କରିବ ନାହିଁ, ଟ୍ରାନ୍ସଫର୍ମର ଜଳିକି ଧୂଆଁ ହେଇଯିବ ସେଠି। ଆମେ ଯେତେବେଳେ ଡିଜାଇନ୍ କରୁ ଗୋଟେ ଜିନିଷ, ଆମେ ଏଇଟା ପକେଇ ତ ଦଉ, 80 କିଲୋ ୱାଟ୍ ବାହାର କରିଦେଉ, କିନ୍ତୁ 80 କିଲୋ ୱାଟ୍ କେବେ କରୁନା। ଆମେ ଇଆଡ଼େ ହିସାବ କରିବୁ ଆମର ଆମ୍ପିୟର କେତେ ଯାଉଛି, ତାପରେ ଟ୍ରାନ୍ସଫର୍ମର ଡିଜାଇନ୍ କରାଯାଏ। ଓକେ, ମୋର ଏତିକି ଆମ୍ପିୟର ବାଲା ଦରକାର, ମୁଁ ଏତିକି ଆମ୍ପିୟର ନେବି, ତାପରେ ଯେତିକି। ଓକେ, ବୁଝିହେଲା? ଏବେ ସୂତ୍ର ପକେଇକି ବାହାର କରିଦେବା, କିନ୍ତୁ କିଲୋ ୱାଟ୍ ଏଭଳି ଆଜିର ଭିଡ଼ିଓ ତମେ ଖୋଜିଲେ ବି ସୁଦ୍ଧା ପାଇବନି, ମନେ ରଖିଥାଅ, ହେଲା। ଆଜିର ଭିଡ଼ିଓ ଯେମିତି ଏଟା ବୁଝା ହେଲା, କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ତମେ ପାଇବନି। ଖାଲି ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା କହିବେ, KVA into PF is equal to 100 into power KVA into power factor is equal to 80 kilowatt, ମାନେ 100 ଆମ୍ପିୟର। ସେଇ ହିସାବରେ ତମର ଯେତେ କେଭିଏ ପକେଇବ, ସେତେ କିଲୋ ୱାଟ୍ ଲୋଡ଼ ଦେବ। ତ ସେତିକି କିଲୋ ୱାଟ୍ ଲୋଡ଼ ଦେଲେ ପା ଧୂଆଁ ହେଇଯାଉଛି ଇଆଡ଼େ ମଟର ପୋଡ଼ିକି। ଆଉ ତମେ କ'ଣ ଆନ୍ସର୍ ଦେଉଛ ମୋତେ? ପିଲାଙ୍କୁ କ'ଣ ବୁଝାଉଛନ୍ତି କ'ଣ? ଏଗୁଡ଼ାକ ସବୁ ହେଉଛନ୍ତି ବୋକା ବନେଇବା, ଚୁତିଆ ବନେଇବା, ବାସ୍ ଏତିକି, ଆଉ ନହେଲେ କିଛି ନାହିଁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ହେଲା, ବା ଆଜିର ଭିଡ଼ିଓ ଦେଖିଲ, ଏଇ ଭିଡ଼ିଓଟା ଯଦି ପଢ଼ୁଥିବ, ଯାଇକି ତମ ସାର୍ଙ୍କୁ ପଚାର, କେଭିଏ ମୁଁ ମୋ ପାଖରେ 100 କେଭିଏ ଟ୍ରାନ୍ସଫର୍ମର ଅଛି, ମୁଁ କିଲୋ ୱାଟ୍ ବାହାର କରିବି। ଯଦି ସାର୍ କହିଲେ 100 into power factor is equal to 80 kilowatt, ତମେ ସାଙ୍ଗେ ସାଙ୍ଗେ କହିବ, ମୁଁ ଗୋଟେ 80 କିଲୋ ୱାଟ୍ ମଟର ଚଲେଇବି, ତାର ଆମ୍ପିୟର ହେଉଛି ଏତିକି ବାହାରିଲା, ଏଠି ତ ଦେଇଛି 139 ଆମ୍ପିୟର, ହେଲା କେମିତି? ଆଗେ ସିଏ ଛାନିଆ ହେଇଯିବ, ହେଲା, ହଁ ସତ କଥା। ତାପରେ 80% ଲୋଡ଼ରେ ଯଦି ସିଏ କହିବ 80% ଲୋଡ଼ରେ ଆମେ ଚଲେଇବା, ଠିକ୍ ଅଛି, 64 କିଲୋ ୱାଟ୍ ମଟର, ତାର ଆମ୍ପିୟର ଏତିକି, ମଟର ଷ୍ଟାର୍ଟିଂରେ 7 ଗୁଣା କରେଣ୍ଟ ନେବ, 5 ଗୁଣା କରେଣ୍ଟ ନେବ, ସେ କରେଣ୍ଟ ଆସିବ କେଉଁଠୁ? ମଟର ସିନା 5 ଗୁଣା କରେଣ୍ଟ ଟାଣିଦେବ, କିନ୍ତୁ ଟ୍ରାନ୍ସଫର୍ମର ତାର ଗୋଟେ ଗୁଣା କରେଣ୍ଟ ବି ସୁଦ୍ଧା ଅଧିକ ସିଏ ଦେବନି। 139 ମାନେ 139। ହଁ, 0.1 ଯେଉଁ ଏଠି ଅଛି, ଏଟା 0.2 କି 0.3 ହେଇଯାଏ। କାହିଁକି ନା ସେଠି ମ୍ୟାଗ୍ନେଟ୍ ଫ୍ଲକ୍ଚୁଏଟ୍ ହୁଏ।
ଆମେ ଆମ୍ପିୟରଟା କେମିତି ବାହାର କରନ୍ତି, ଯେଉଁ ଷ୍ଟେପ୍ ଡାଉନ୍ କେମିତି କରନ୍ତି? ଗୋଟେ ପ୍ରାଇମେରୀ କଏଲ୍ ରହିଲା, ଗୋଟେ ସେକେଣ୍ଡାରୀ କଏଲ୍ ରହିଲା, କୋର୍ ଉପରେ ସେମାନେ ୱାଇଣ୍ଡିଂ ହେଇକି ରହିଲେ। ତ ସେଠି କ'ଣ ହେଉଛି? ମ୍ୟାଗ୍ନେଟିଂ ହେଉଛି, ମ୍ୟାଗ୍ନେଟିଂ ଫ୍ଲକ୍ସ ହେଉଛି। ତାପରେ ସିଏ ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ ସେକେଣ୍ଡାରୀ କଏଲ୍ କ୍ୟାଚ୍ କରିକି ସିଏ ଭୋଲ୍ଟେଜ୍ ଆଉ ଆମ୍ପିୟର ଦେଉଛି। ତ ମ୍ୟାଗ୍ନେଟିକ୍ ଫ୍ଲକ୍ସ ତ ଅଧିକା ହେବାର ନାହିଁ। ଆମେ ଯେତିକି ୱାଇଣ୍ଡିଂ କରିଛନ୍ତି, ଯେତିକି କୋର୍ ଲାମିନେଟିଂ କରିଛନ୍ତି, ସେଇ ଅନୁସାରେ ହିଁ ମ୍ୟାଗ୍ନେଟିଂ ହେବ। ଆଉ ସିଏ ଯଦି ଅଧିକ ଆମ୍ପିୟର ଟାଣିଲା, ଇଏ କ'ଣ କହିବ ମୁଁ ଦେବି ନା କ'ଣ ଭାବୁଛ? ଆଣିବି କେଉଁଠୁ? ତ ସେଥିଲାଗି ଏଇ ଯେଉଁ 80 କିଲୋ ୱାଟ୍ ବାହାରିଲା, ସେଟା ଓନ୍ଲି ରେଜିଷ୍ଟିଭ୍ ଲୋଡ଼ରେ ଦେବା। ଇଣ୍ଡକ୍ଟିଭ୍ ଲୋଡ଼ ଆମେ ଆମ୍ପିୟର କାଲକୁଲେଟ୍ କରିକି ତାପରେ ଯାଇକି ଲୋଡ଼ ଦେବା। ମନେ ରଖିଥିବ, ଏ ଯେଉଁ ଆନ୍ସର୍ଟା ଏଟା ଅଧେ ଠିକ୍ ଅଧେ ଭୁଲ ହେଲା। ଏଇ ଯେଉଁ ସୂତ୍ର ପଡ଼ିଲା KVA into power factor, ଏଟା ଅଧା ଠିକ୍ ଆଉ ଅଧା ଭୁଲ। ରେଜିଷ୍ଟିଭ୍ ଲୋଡ଼ ପାଇଁ ଓକେ, ଠିକ୍ ଅଛି, କିନ୍ତୁ ଇଣ୍ଡକ୍ଟିଭ୍ ଲୋଡ଼ ପାଇଁ କଦାପି ଠିକ୍ ନାହିଁ। ସେଟା ତୁମେ ନିଜେ କାଲକୁଲେଟ୍ କରିକି କରିବ। ଆଜିର ଭିଡ଼ିଓ ତୁମକୁ କେହି ବି ଦେଖେଇବେନି। ହେଲା, ବୁଝିପାରିଲ କେମିତି କାଲକୁଲେଟ୍ କରିବ, କେମିତି କିଲୋୱାଟ୍ KVA to kilowatt ବାହାର କରିବ? ଓକେ, ଭିଡ଼ିଓଟା ଆଜି ଏଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ କିଛି ଇଣ୍ଟରେଷ୍ଟିଂ କଥାକୁ ନେଇକି। ଓକେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।